ପ୍ରଥମେ ଆମେ ନିଜେ ଯାଇକି ପୋର୍ଟାଲରେ ନିଜର ଡିଟେଲ୍ସ ଭରିବାକୁ ପଡ଼ୁଥିଲା ଏବଂ ଅନଲାଇନରେ ଆବେଦନ କରିବାକୁ ପଡ଼ୁଥିଲା ଏବଂ ସକାଳୁ ଉଠିକି ସ୍ଲଟ୍ ବୁକିଂ କରିବାଟା ହେଉଛି ସବୁଠୁ ବଡ଼ ଜିନିଷ। ଯେଉଁମାନେ ପୂର୍ବରୁ ଅଲରେଡ଼ି ଲାଇସେନ୍ସ ପାଇଛନ୍ତି, ସେମାନେ ନିହାତି ଭାବେ ଜାଣିଥିବେ କି ସ୍ଲଟ୍ ଯଦି 7ଟା କ୍ରସ୍ କରିଗଲା, ଆଉ ତା ପରଦିନ ପାଇଁ ସ୍ଲଟ୍ ମିଳିବ ନାହିଁ। ଏବେ କିନ୍ତୁ କ'ଣ ସିଷ୍ଟମ୍ ହେଇଛି? ହଁ, ଆଉ ଗୋଟେ ଜିନିଷ, ପୂର୍ବରୁ ଦଲାଲକୁ ବି ଧରିବାକୁ ପଡ଼ୁଥିଲା। ସେଠି ଯଦି ପଇସା ନ ଦେଉଛ, ସେଠି କିଛି ଷ୍ଟାର ମାର୍କ ବନୁନି କିମ୍ବା କୌଣସି ସିମ୍ବଲ ବନୁନି, ତାହେଲେ ତୁମକୁ ଫେଲ୍ କରି ଦିଆଯାଉଥିଲା। ପୁଣି ରିଟେଷ୍ଟ ପାଇଁ ତୁମେମାନେ ଆବେଦନ କରୁଥିଲ। କିନ୍ତୁ ଏବେ ଆଉ ସେସବୁ ନାହିଁ। ଏବେ ତୁମେ ଅନଲାଇନରେ ଟେଷ୍ଟ ଦେବ ଏବଂ 24ରୁ 48 ଘଣ୍ଟା ଭିତରେ ତୁମକୁ ତୁମର LL ବା ଲର୍ଣ୍ଣିଂ ଲାଇସେନ୍ସ ମିଳିଯିବ। ତୁମେମାନେ ଘରେ ବସି ଲର୍ଣ୍ଣିଂ ଲାଇସେନ୍ସ ପାଇପାରିବ। କମ୍ପ୍ଲିଟ୍ ଭିଡ଼ିଓରେ କହିବି, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସ୍କିପ୍ କରନି। ସ୍କିପ୍ କଲେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯିବ ତୁମେ। ଏହା ପାଇଁ ମୁଁ ପ୍ରିଫର୍ କରିବି କି ତୁମେ ଲ୍ୟାପଟପ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ସେଇଟା ୟୁଜ୍ କର। ମୋବାଇଲ ୟୁଜ୍ କରନି, ମୋବାଇଲ ସ୍କୁଇଜ୍ ହେଇଯିବ। ଓକେ, ତ ପ୍ରଥମେ ଆମକୁ ଯେକୌଣସି ବି ବ୍ରାଉଜରକୁ ଗଲେ ଚଳିବ, କୌଣସି ଅସୁବିଧା ନାହିଁ। ସେଠି ଡାଇରେକ୍ଟଲି ଆମକୁ ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିବାର ଅଛି ଏମ୍ ପରିବହନ। ଏମ୍ ପରିବହନ ଯେତେବେଳେ ଆମେ ସର୍ଚ୍ଚ କରୁଛୁ, ଯେଉଁ ପ୍ରଥମ ୱେବସାଇଟ୍ଟି ଆସିବ, parivahan.gov.in, ସେଇ ପ୍ରଥମ ୱେବସାଇଟ୍ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏହା ଆମକୁ ଆଉ ଗୋଟେ ୱେବ୍ ପେଜ୍କୁ ନେଇଯିବ। ଏଇ ୱେବ୍ ପେଜ୍କୁ ଆମକୁ ନେଇଯିବ। ତ ଆମକୁ କ'ଣ କରିବାର ଅଛି? ଦେଖିପାରୁଥିବ, ଏଇଠି ଉପରେ ଏବାଉଟ୍ ଅସ୍ ଅଛି, ଅନଲାଇନ୍ ସର୍ଭିସେସ୍ ଅଛି, ଇନଫର୍ମେସନ୍ ସର୍ଭିସେସ୍ ଅଛି, ଡ୍ୟାସବୋର୍ଡ଼ ଆଣ୍ଡ ରିପୋର୍ଟ ଅଛି, ଏକ୍ସଟର୍ନାଲ୍ ଲିଙ୍କ୍ ଅଛି, public media, site map, contact us, login। Login ଯେଉଁମାନେ ଅଫିସିଆଲ୍ ହେଇଥିବେ, ସେମାନେ ଲଗ୍ଇନ୍ କରିପାରିବେ। ବାକି ଆମକୁ କ'ଣ କରିବାର ଅଛି? ଆମକୁ LL ଆବେଦନ କରିବାର ଅଛି। ଆଣ୍ଡ ଭିଡ଼ିଓ ଲାଷ୍ଟକୁ କହିବି, ଯେଉଁ କମନ୍ କୋଶ୍ଚିନ୍ ସମସ୍ତଙ୍କ ମନରେ ଏରାଇଜ୍ ହେଉଥିବ, ତାର ବି ଟିକେ ଡିସ୍କସନ୍ କରିବା। ତ ଅନଲାଇନ୍ ସର୍ଭିସେସ୍ ଉପରେ ଆମେ ଯେତେବେଳେ କ୍ଲିକ୍ କରୁଛେ, ଏଠି ବହୁତ ସାରା ଅପସନ୍ ଖୋଲିଯିବ, ଯେମିତିକି vehicle related services, permit related services, driving licence related services, check post task, fancy number booking, NR services, paid NR services, ସେମିତି ବହୁତ ସାରା ସର୍ଭିସେସ୍ ତୁମକୁ ଦେଖିବାକୁ ମିଳିବ। କିନ୍ତୁ ଆମକୁ କ'ଣ କରିବାର ଅଛି? ଯେଉଁ ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ସର୍ଭିସେସ୍ ଉପରେ ଆମକୁ କ୍ଲିକ୍ କରିବାର ଅଛି। ଯେତେବେଳେ ଆମେ ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ସର୍ଭିସେସ୍ ଉପରେ ଆମେ କ୍ଲିକ୍ କରୁଛନ୍ତି, ଏହା ଆମକୁ ଆଉ ଗୋଟେ ପେଜ୍କୁ ନେଇଯିବ, ଯେଉଁଟାକି ଦେଖିବାକୁ ଠିକ୍ ଏହିପରି। ତୁମର ଏଇଠି କ'ଣ କ'ଣ ଥିବ ନା apply for learner licence, apply for driving licence। ତୁମେ ଲର୍ଣ୍ଣିଂ ଆପ୍ଲାଏ କଲେ ତ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିବ। ମୁଁ ଏଇ ଭିଡ଼ିଓରେ କ'ଣ କହୁଛି ନା ଲର୍ଣ୍ଣିଂ ଲାଇସେନ୍ସ ଆମେ କେମିତି ଆବେଦନ କରିପାରିବା। ତାପରେ ମୁଁ ନେକ୍ସଟ ଭିଡ଼ିଓରେ କେମିତି ଆମେ ଟେଷ୍ଟ ଦେବା ଅନଲାଇନରେ, ତାର ବି ଗୋଟେ ଭିଡ଼ିଓ ବନେଇକି ପ୍ରୋଭାଇଡ଼ କରିବି। ତାହା ସହିତ ଆମେ ଡ୍ରାଇଭିଂ ଲାଇସେନ୍ସ କେମିତି ଆବେଦନ କରିବା, ତାହାର ବି ମଧ୍ୟ ଗୋଟେ ଭିଡ଼ିଓ ଆସିବ। ତାପରେ DL renewal ଆମେ କେମିତି କରିପାରିବା, ତାହାର ବି ମଧ୍ୟ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ଆଣିକି ପ୍ରୋଭାଇଡ଼ କରିବି। ଯଦି ତୁମର ଡୁପ୍ଲିକେଟ୍ DL ଦରକାର, DL ହଜିଯାଇଛି, ଡୁପ୍ଲିକେଟ୍ ପାଇଁ ତୁମେ କ'ଣ କରିବାକୁ ପଡ଼ିବ? ଏଇ ଅପସନ୍ଟିକୁ ଟିକ୍ କରିବାକୁ ପଡ଼ିବ ବା ଭିଜିଟ୍ କରିବାକୁ ପଡ଼ିବ। ତୁମର ଆଡ୍ରେସ୍ ଚେଞ୍ଜ ପାଇଁ ଏ option, apply for international driving permit ତା ପାଇଁ ଏଟା, DL extract, fee payment, କୌଣସି LL ପାଇଁ ହଉ, DL ପାଇଁ ହଉ, ଆମକୁ କିଛି ଫି ପେମେଣ୍ଟ କରିବାକୁ ପଡ଼ିଥାଏ, କିଛିଟା ଫି ଦାଖଲ କରିବାକୁ ପଡ଼ିଥାଏ। ତ ସେଠି ଆମେ ଯଦି ଆପ୍ଲିକେସନ୍ ଷ୍ଟାଟସ୍ରେ ବି ମଧ୍ୟ, ଏଠି ଯେଉଁ ଅଛି ଆପ୍ଲିକେସନ୍ ଷ୍ଟାଟସ୍, ସେଠି ବି ମଧ୍ୟ ଚେକ୍ କରିପାରିବା କିମ୍ବା ଫି ପେମେଣ୍ଟରେ ଡାଇରେକ୍ଟ ଯାଇକି ଆମର ପେମେଣ୍ଟଟି କରିପାରିବା। ଆପ୍ଲିକେସନ୍ ଫର୍ମ ଏଇଠି ପ୍ରିଣ୍ଟ କରିବା, service withdraw, DL services, replace DL or others, add class of vehicles to an application। ତାପରେ ତୁମର ସେମିତି ଆପଏଣ୍ଟମେଣ୍ଟ ଅଛି, ତୁମର ଚେକ୍ ପେମେଣ୍ଟ ଅଛି, ଅପଲୋଡ଼ ଡକୁମେଣ୍ଟ ଅପଲୋଡ଼ କରିବାର ଅଛି କି ଆମର LL test online ଦେବାର ଅଛି, ତାର ବି ମଧ୍ୟ ଅପସନ୍ ରହିଛି। ତ ଆମକୁ କ'ଣ କରିବାର ଅଛି? ଲର୍ଣ୍ଣିଂ ଲାଇସେନ୍ସ ଆପ୍ଲାଏ କରିବାର ଅଛି। ହଁ, ଗୋଟେ ଜିନିଷ ଏଇଠି କ୍ଲିୟର କରିଦେବାକୁ ଚାହିଁବି କି ଯେଉଁମାନେ ହେଭି ଲାଇସେନ୍ସ, HMV licence ବାହାର କରିବାକୁ ଚାହୁଁଛନ୍ତି, ସେମାନେ ଡାଇରେକ୍ଟଲି ଅନଲାଇନରେ ଆବେଦନ କରିପାରିବେ ନାହିଁ। ପ୍ରଥମ ଜିନିଷ କ'ଣ ପାଇଁ ନା ସେମାନଙ୍କର ଯେଉଁ ବି ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ସେମାନେ ଗୋଟେ ଟ୍ରେନିଂ ସେଣ୍ଟରରୁ ଟ୍ରେଣ୍ଡ ହୋଇଥିବା, ୱେଲ୍ ଟ୍ରେଣ୍ଡ ହୋଇଥିବା ଦରକାର। ଓକେ, ଟ୍ରେନିଂ ସେଣ୍ଟରରୁ ୱେଲ୍ ଟ୍ରେଣ୍ଡ ହେଇଥିବା ଦରକାର। ତାହା ପୂର୍ବରୁ ତୁମର ଯେଉଁ ବି LL ରହିଛି, ସେଇଟା ତୁମର LMVର ଆଟଲିଷ୍ଟ ୱାନ୍ ଇୟର୍ ହେଇଥିବା ଦରକାର। ୱାନ୍ ଇୟର୍ ପରେ ହିଁ ତୁମେ ଟ୍ରେନିଂ ନେଇପାରିବ, ତାପରେ ତୁମେ HMV licence ବାହାର କରିପାରିବ। ବର୍ତ୍ତମାନ ସୁଦ୍ଧା କୌଣସି ପୋର୍ଟାଲରେ ସେମିତି ଡେଭଲପ୍ ହେଇନି ଯେ HMV direct ତୁମେ ଆପ୍ଲାଏ କରିଦେବ। ଏଇଟା ଗୋଟେ କୋଶ୍ଚିନ୍ ଆସିଥିଲା, ମୁଁ ସେଥିପାଇଁ ତୁମମାନଙ୍କର ଡାଉଟ୍ ମଧ୍ୟ କ୍ଲିୟର କରିଦେଲି। ହୁଏତ ମେ ବି ଭିଡ଼ିଓ ଲଙ୍ଗ୍ ହେଇପାରେ, କିନ୍ତୁ ନିହାତି ଭାବେ ସମସ୍ତଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯେତେବେଳେ ଆମେ କ'ଣ କରୁଛନ୍ତି ନା DL, sorry, apply for LL ଉପରେ କ୍ଲିକ୍ କରୁଛନ୍ତି, ଆମକୁ ଏମିତି ଟାଇପ୍ର ପେଜ୍ ଦେଖିବାକୁ ମିଳିବ। ତ ଏଠି ଫଲୋଇଂ ଷ୍ଟେପ୍ ସବୁ କ'ଣ କ'ଣ କମ୍ପ୍ଲିଟ୍ କରିବାର ଅଛି? ପ୍ରଥମେ details, fill application details LL, then ତୁମର ଫଟୋ ସିଗ୍ନେଚର୍ ଅପଲୋଡ଼ କରିବାର ଅଛି। ଯଦି eKYC କରୁଛ, ତୁମର signature need to be uploaded, photo upload କରିବାର ନାହିଁ। ତୁମର ଫଟୋ ଯାହା ଆଧାରରେ ଥିବ, ସେଇ ଅନୁଯାୟୀ ତୁମର LL କିମ୍ବା DLରେ ତୁମର ଫଟୋ ସେମିତି ଆସିବ।
ତାପରେ ଡକୁମେଣ୍ଟ ଅପଲୋଡ଼ କରିବାର ଅଛି, fee payment, verify payment status, print the receipt, LL slot book, ଏତିକି ଜିନିଷ। ତ ଆମକୁ କ'ଣ କରିବାର ଅଛି? ହୋମ୍ ବଟନ୍ ଅଛି, କଣ୍ଟିନ୍ୟୁ ବଟନ୍ ଅଛି। କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିକି ଆଗକୁ ବଢ଼ିବାର ଅଛି। ଯେତେବେଳେ ଆମେ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲେ, ଆମକୁ ଆଉ ଗୋଟେ ଜିନିଷ ଦେଖିବାକୁ ମିଳିବ, application for learner licence, ଯେଉଁଟାକି LL। ଏଇଠି ତୁମର କାଟାଗୋରୀ କ'ଣ ଅଛି ନା applicants hold learner licence। Learner licence ଅଛି କି? ଯଦି ଥିବ, ଏଠି କ୍ଲିକ୍ କରିବ। ସେଇଟା କେବଳ କେଉଁ କେସ୍ରେ ଆପ୍ଲିକେବୁଲ୍? ଯଦି ମୋତେ DL ଆବେଦନ କରିବାର ଅଛି। ଆପ୍ଲିକାଣ୍ଟ ହୋଲ୍ଡ ଡ୍ରାଇଭିଂ ଲାଇସେନ୍ସ, ତୁମର ଡ୍ରାଇଭିଂ ଲାଇସେନ୍ସ ଅଛି କି? ତାହେଲେ ଏଠି ତୁମର ଟିକ୍ କରିବାର ଅଛି। ଯେଉଁ ଜାଗାରେ ମାନେ ଆପ୍ଲିକେବୁଲ୍, ସେଇ ଜାଗାରେ ହିଁ ଆମକୁ ଏଠି ଟିକ୍ କରିବାର ଅଛି। ତ ଆମର ଯେହେତୁ କିଛି ନାହିଁ, applicant does not hold any driving learning licence issued in India, ସେଇଠି ଆମକୁ କ'ଣ କରିବାର ଅଛି? ଟିକ୍ କରିବାର ଅଛି। ଏଇଟା ଜେନେରାଲ ରହିବାର ଅଛି। ତାପରେ ସବମିଟ୍, ରିଫ୍ରେଶ୍, କ୍ୟାନସଲ୍ ଅଛି। ସବମିଟ୍ ଉପରେ କ୍ଲିକ୍ କରିକି ଆମକୁ ଆଗକୁ ବଢ଼ିବାର ଅଛି। ଯେତେବେଳେ ଆମେ ସବମିଟ୍ କରିକି ଆଗକୁ ବଢ଼ିଲେ, ଆମର ନେକ୍ସଟ ପେଜ୍ ଏମିତି ରହିବ, ଯେଉଁଟାକି ଅଥେଣ୍ଟିକେସନ୍ ୱିଥ୍ eKYC। ଯଦି ତୁମେ ସବମିଟ୍ ଭାୟା ଆଧାର ଅଥେଣ୍ଟିଫିକେସନ୍ କରୁଛ, ମାନେ ସିଧାସଳଖ କହିବାକୁ ଗଲେ ତୁମର ଆଧାରରେ ତୁମର ମୋବାଇଲ ନମ୍ବର ଲିଙ୍କ ଅଛି, ତୁମେ ଏଇଟାକୁ କ୍ଲିକ୍ କରିକି ସବମିଟ୍ କରିକି OTP ଦେଇକି ବାଇପାସ୍ କରୁଛ, ତାହେଲେ ତୁମକୁ RTO visit କରିବା ପାଇଁ ପଡ଼ିବ ନାହିଁ LL ସମୟରେ। ଏଇଟା ଭଲସେ ଆଗ ମାଇଣ୍ଡରେ ପୁରେଇ ନିଅ। ଯଦି ୱିଦାଉଟ୍ ଆଧାର ଅଥେଣ୍ଟିଫିକେସନରେ କରୁଛ, ତୁମକୁ ତ ଆଧାର ଅପଲୋଡ଼ କରିବାକୁ ହେବ ହିଁ ହେବ, ଟାଇମ୍ ବି ମଧ୍ୟ ଡିଲେ ହେବ, ତାହା ସହିତ ତୁମକୁ RTO ବି ମଧ୍ୟ ଭିଜିଟ୍ କରିବାକୁ ପଡ଼ିବ। ତ ଯେଉଁମାନେ ଯଦି ଏପର୍ଯ୍ୟନ୍ତ ବି କରିନ ନା, ମାନେ ତୁମର ଆଧାରରେ ମୋବାଇଲ ନମ୍ବର ଲିଙ୍କ, ତାହେଲେ କରିନିଅ। ନିହାତି ଭାବେ ଏଇଟା ବହୁତ ହି ତୁମକୁ ଫାଇଦା ଦେବ ନିକଟ ଭବିଷ୍ୟତରେ। ତ ଯେତେବେଳେ ଆମେ ନେକ୍ସଟକୁ ଯାଉଛେ, ଆମର ଷ୍ଟେଟ୍ ଦେଖେଇବ। ଏଠି ତୁମର କ'ଣ କରିବାର ଅଛି? ଆଧାର ନମ୍ବର ଅର୍ ଭର୍ଚୁଆଲ୍ ID, ମାନେ ଆଧାର ନମ୍ବର ଏଠି ଭରିବ। ତୁମର ଏଠି ଜେନେରେଟ୍ OTP ଉପରେ ତାପରେ କ୍ଲିକ୍ କରିବ। ଏଠି OTP ଆସିଯିବ, OTP ଭରିବ। ଏଠି ଯେଉଁ ଡିକ୍ଲାରେସନ୍ ଅଛି, ତାକୁ କ'ଣ କରିବ? ଟିକ୍ କରିବ। ଦେନ୍ ଅଥେଣ୍ଟିକେଟ୍ ଉପରେ କ୍ଲିକ୍ କରିକି ଆଗକୁ ବଢ଼ିବ। ଯେତେବେଳେ ଆମେ ଏତିକି ଜିନିଷ କରିଦେଉଛନ୍ତି, ତାପରେ ଆମର ସିଧାସଳଖ ଭାବେ ଫଟୋ ଆସିଯିବ, ଆପ୍ଲିକାଣ୍ଟଙ୍କ ନାମ ଆସିଯିବ, ରିଲେସନ୍ ନେମ୍ ଆସିଯିବ, ଦେନ୍ ଜେଣ୍ଡର ଆସିଯିବ। କିଛି ସିକ୍ୟୁରିଟି ରିଜନ୍ ଯୋଗୁରୁ ମୋତେ ବ୍ଲର୍ କରିବାକୁ ପଡ଼ିଛି। ତାପରେ ତୁମର କ'ଣ ଥିବ ନା ଆଡ୍ରେସ୍ ଡିଟେଲ୍ସ ଥିବ, ଯେମିତିକି house number, street, locality, landmark, village, town, city, postal code, ସବୁ ଏଠି ଅଲରେଡ଼ି ପ୍ରିଫିଲ୍ଡ ଥିବ। ଓକେ, ତାପରେ ତୁମର ଷ୍ଟେଟ୍, RTO, କେଉଁ RTOରେ ତୁମେ LL ବା DL ଆବେଦନ କରିବାକୁ ଯାଉଛ, ସେଟାକୁ ସିଲେକ୍ଟ କରିବାକୁ ପଡ଼ିବ। କେଉଁ ଜାଗାରେ ସିଲେକ୍ଟ କରିବାକୁ ପଡ଼ିବ? ଏଇ ଜାଗାରେ ସିଲେକ୍ଟ କରିବାକୁ ପଡ଼ିବ। ଓକେ, ପିନକୋଡ଼୍ ଏଠି ଲେଖିବ। ଆପ୍ଲିକାଣ୍ଟ ନେମ୍ ଅଲରେଡ଼ି ଥିବ, ରିଲେସନ୍ ଫାଦର୍ସ ନେମ୍ ଅଲରେଡ଼ି ଥିବ, ଯଦି ଆଧାର କାର୍ଡ଼ରେ ଅଲରେଡ଼ି ତୁମର ଅଛି। ଓକେ, ପ୍ଲେସ୍ ଅଫ୍ ବାର୍ଥ ଏଠି ତୁମେ ଦେବ। ତାପରେ ତୁମର ମୋବାଇଲ ନମ୍ବର ଦେବ। ଓକେ, ଆଇଡେଣ୍ଟିଫିକେସନ୍ ମାର୍କ ଅଟୋମେଟିକ୍ ସେ ନେଇକି ଯାଇଥିବ, କାହିଁକିନା ଯେଉଁଟା ତୁମର ଆଧାର ସମୟରେ ତୁମର ଆଇଡେଣ୍ଟିଫିକେସନ୍ ମାର୍କ ଦିଆହେଇଥିବ, ସେଇ ଅନୁସାରେ ଏଇଟା ଅଟୋମେଟିକ୍ ନେଇଯିବ। ଓକେ, ଏତିକି ଜିନିଷ କମ୍ପ୍ଲିଟ୍ କଲା ପରେ ନେକ୍ସଟ ପେଜ୍କୁ ଯେଉଁ ମୁଭ୍ କରିବ, ସେ ପେଜ୍ରେ ତୁମର କ'ଣ ଥିବ ନା ପ୍ରେଜେଣ୍ଟ ଆଡ୍ରେସ୍ ଥିବ, ତାହା ସହିତ ପରମାନେଣ୍ଟ ଆଡ୍ରେସ୍ ଥିବ। ପ୍ରେଜେଣ୍ଟ ଆଡ୍ରେସ୍ ତୁମେ ପ୍ରଥମେ ଫିଲ୍ କରିନେବ। ଯଦି ଏଇ ପ୍ରେଜେଣ୍ଟ ଆଡ୍ରେସ୍ଟା ପରମାନେଣ୍ଟ ଆଡ୍ରେସ୍ ସହିତ ସେମ୍ ଅଛି, ତାହେଲେ ଏଇଠି ଟିକ୍ କରିଦେଲେ ଅଟୋମେଟିକ୍ ଏଇଟା ନେଇଯିବ। କ୍ଲିୟର? ତାପରେ ତୁମକୁ ଏଠି duration of stay at present address, କେତେ ବର୍ଷ କେତେ ମାସ ରହିଛ, ସେଇଟା ଏଜ୍ କାଲକୁଲେଟରରେ କାଲକୁଲେଟ୍ କରିଦେବ। କାଲକୁଲେଟ୍ କରିକି ପକାଇବ, କାହିଁକିନା ସଠିକ୍ ନ ପକାଇଲେ ଏଇଟା ତୁମର ଆଗକୁ ତୁମେ ମାନେ ବଢ଼ିପାରିବ ନାହିଁ। ଯେତେବେଳେ ଏତିକି ଜିନିଷ ତୁମେ ମାନେ ଭରି ଦେଉଛ, ତାହାପରେ ତୁମର କ'ଣ ଆସିବ? Select class of vehicle, LL details, DL details, biometrics। ଏଠି ତୁମର କ'ଣ ଅଛି? Motor cycle with gear, without gear, ମାନେ ଏଇଟା ତୁମର ହେଲା ସ୍କୁଟି। ଓକେ, ତାପରେ ମୋଟର ସାଇକେଲ ୱିଥ୍ ଗିୟର, ଯେଉଁଟାକି ହେଉଛି ତୁମର bike. Okay, light motor vehicle, ସେମିତି ତୁମର ଆଡପ୍ଟେଡ୍ ଭେହିକିଲ୍। ଆଡପ୍ଟେଡ୍ ଭେହିକିଲ୍ ବି ମଧ୍ୟ ତୁମେମାନେ ସର୍ଚ୍ଚ କରିକି ଦେଖିପାରିବ। ଓକେ, ତ ଆମର ଏଇଟା ଆମେ ଆବେଦନ କ'ଣ ପାଇଁ କରୁଛନ୍ତି? ମୋଟର ସାଇକେଲ ୱିଥ୍ ଗିୟର ପାଇଁ ଆବେଦନ କରୁଛନ୍ତି। କ୍ଲିୟର? ଯେଉଁମାନେ ହେଭି ଲାଇସେନ୍ସ ପାଇଁ ଆବେଦନ କରିବ, ସେମାନେ LMVରେ ଆପ୍ଲାଏ କରିବ। LMV ଉପରେ ଏଠି କ୍ଲିକ୍ କରିବ। କ୍ଲିକ୍ କଲା ପରେ ସାଇଡ଼୍ରେ ଯେଉଁ ଆରୋ ମାର୍କ ଅଛି, ସେଇ ଆରୋ ମାର୍କ ଉପରେ କ୍ଲିକ୍ କରିବ। ଏଇଟା ଅଟୋମେଟିକ୍ ଏପଟ ପଟକୁ ପଳେଇ ଆସିବ। ଓକେ, ଯଦି ତୁମେ କହିବ କି ମୁଁ ତିନିଟା ଆବେଦନ କରିବି, ଗୋଟେ ହେଉଛି motor cycle without gear, motor cycle with gear, ଗୋଟେ ଲାଇଟ୍ ମୋଟର ଭେହିକିଲ୍, ତିନି। ଧର ମୁଁ ଏଇଟାକୁ ଆଗ କ୍ଲିକ୍ କଲି, ଏଇଟା ଆରି ଉପରେ କ୍ଲିକ୍ କଲି, ଏଇଟା ଏପଟକୁ ପଳେଇ ଆସିଲା। ଆରି ଉପରେ କ୍ଲିକ୍ କଲି, ପୁଣି ଏଟାକୁ କ୍ଲିକ୍ କଲି, ପୁଣି ଏପଟକୁ ପଳେଇ ଆସିଲା। ଆରି ଉପରେ କ୍ଲିକ୍ କଲି, ପୁଣି ଏଟାକୁ କ୍ଲିକ୍ କଲି, ଏପଟକୁ ପୁଣି ପଳେଇ ଆସିଲା। ଓକେ, ତାପରେ ତୁମର ଯଦି ଗୋଟେ ଡ୍ରାଇଭିଂ ସ୍କୁଲରେ ଟ୍ରେଣ୍ଡ ହେଇଥିବ, ତାହେଲେ ଟିକ୍ କରିବ, ନହେଲେ ନୋ କରିବ। ଏଇଟା ସେମିତି କିଛି ମ୍ୟାଣ୍ଡାଟୋରି ନାହିଁ। ଓକେ, ଏତିକି ଜିନିଷ ଆମକୁ ଫିଲ୍ଅପ୍ କରିବାର ଅଛି। ତାପରେ ଆମକୁ ଫର୍ମ 1 ବି ଫିଲ୍ଅପ୍ କରିବାର ଅଛି। ଫର୍ମ 1ର ବି ମଧ୍ୟ ମୁଁ ଦେଖେଇଦେବି କ'ଣ ଆମକୁ କେମିତି ଫିଲ୍ଅପ୍ କରିବାର ଅଛି। I am willing to donate my organs in case of accidental death। ଯଦି ଆକ୍ସିଡେଣ୍ଟାଲି ମୋର ଡେଥ୍ ହେଉଛି, ତାହେଲେ ମୁଁ ମୋର ଅର୍ଗାନକୁ ଡୋନେଟ୍ କରିପାରିବି। ଯଦି କରିବ ତାହେଲେ ୟେସ୍ କରିବ, ନହେଲେ ନୋ କରିବ। I hereby declare that to The best of my knowledge and beliefs, the particulars given above are true. ତ ଏଟାକୁ ନିହାତି ଭାବେ ଟିକ୍ କରିବାକୁ ପଡ଼ିବ। I certify that the photograph in Aadhaar is my latest photograph. ଯଦି ହେଇଥିବ ତାହେଲେ ଟିକ୍ କରିବ, ନହେଲେ ଅପଲୋଡ଼ କରିଦେବ। କିନ୍ତୁ eKYC କଲେ ଅପଲୋଡ଼ କରିବାର ଚାନ୍ସେସ୍ ନାହିଁ। ଆଧାରରେ ଯେଉଁଟା ଅଛି, ତୁମେ ସେଇ ହିସାବରେ ମୁଭ୍ ଅନ୍ କରିବ, ମାନେ ସେଇ ଫଟୋ ହିଁ ତୁମର ରହିବ। ତାପରେ ତୁମର କ'ଣ ଅଛି? Application cum declaration as to physical fitness. ତୁମର do you suffer from କିଛି ସଡନ୍ ଆଟାକ୍ ଅଫ୍ ଲସ୍, ଯେମିତିକି ଗିଡିନେସ୍ ଫ୍ରମ୍ ଏନି କଜ୍? ତୁମର ଏଇଟା ନୋ ହିଁ ହେବ। Are you able to distinguish with each eye? ତ ଏଇଟା ୟେସ୍ ହେବ। Have you lost either hand or foot? Are you suffering from any defects muscular control and muscular power of either arm or leg? ଏଇଟା ନୋ କରିବ। ୟେସ୍ କଲେ ତ ତୁମେ ଲାଇସେନ୍ସ ପାଇବାର ଯୋଗ୍ୟ ବିବେଚିତ ହେବ ନାହିଁ। ଯଦି ନାଇଟ୍ ବ୍ଲାଇଣ୍ଡନେସ୍ ଅଛି, ତାହେଲେ ଏଠି କ୍ଲିକ୍ କରିବ ୟେସ୍ ବୋଲି। ଯଦି ୟେସ୍ ଥିବ, ତାହେଲେ ଲାଇସେନ୍ସ ପାଇପାରିବ ନାହିଁ। ଏଠି ନୋ ହିଁ କରିବାକୁ ପଡ଼ିବ। Are you deaf? ତୁମେ କାଲା ଅଛ କି? ତାହେଲେ ୟେସ୍ କରିବ, ନହେଲେ ନୋ କରିବ। Do you suffer from any other disease? କିଛି ଅଲଗା ଡିଜିଜ୍ ଅଛି କି? ତାହେଲେ ନୋ କରିବ। ତାପରେ ତୁମକୁ କ'ଣ କରିବାର ଅଛି ନା ଡିକ୍ଲାରେସନ୍ ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କରିକି ସବମିଟ୍ ଉପରେ କ୍ଲିକ୍ କରିବାର ଅଛି। ସବମିଟ୍ ଉପରେ କ୍ଲିକ୍ କରିକି ଆଗକୁ ବଢ଼ିବ। ସବମିଟ୍ ଉପରେ ଯେତେବେଳେ କ୍ଲିକ୍ କରି ନେଉଛ, ଏଇଠି ତୁମକୁ ଶୋ କରିବ "Self declaration as to physical fitness has been submitted successfully." Okay ଉପରେ ତୁମକୁ କ୍ଲିକ୍ କରିବାର ଅଛି। ତାପରେ ତୁମକୁ ଏମିତି ଟାଇପ୍ର ଗୋଟେ ପପଅପ୍ ଶୋ କରିବ, "Your application has been accepted if it is found at later stage", ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ପାଇ ପାଯାଉଛି, "that you are already have valid learner license or driving license", ତୁମର ଭ୍ୟାଲିଡ୍ ଲର୍ଣ୍ଣର ଲାଇସେନ୍ସ ଆଉ ଡ୍ରାଇଭିଂ ଲାଇସେନ୍ସ ଅଛି, "your application shall be reject" କରାଯିବ ଏବଂ ଲିଗାଲ ଏବଂ କ୍ରିମିନାଲ ଆକ୍ସନ୍ ବି ମଧ୍ୟ ନିଆଯିବ, ଯେଉଁଟାକୁ ଆମେ ପ୍ରସିକ୍ୟୁସନ୍ କହୁଛନ୍ତି, "may be initiated against you. Click OK to confirm, otherwise click to cancel." ତ ଆମକୁ କ'ଣ କରିବାର ଅଛି? ଓକେ ଉପରେ କ୍ଲିକ୍ କରିକି ଆଗକୁ ବଢ଼ିବାର ଅଛି। ଯେତେବେଳେ ଆମେ ଓକେ ଉପରେ କ୍ଲିକ୍ କରୁଛନ୍ତି, ଆମକୁ ଆପ୍ଲିକେସନ୍ ନମ୍ବର ଦେଖିବାକୁ ମିଳିବ, ଆପ୍ଲିକେସନ୍ ଡେଟ୍ ଦେଖିବାକୁ ମିଳିବ, ବ୍ଲଡ଼ ଗ୍ରୁପ୍ ଏଣ୍ଟର କରିଥିବ ଯଦି ଦେଖିବାକୁ ମିଳିବ। ଓକେ, ତାପରେ ଏଟାକୁ ତୁମକୁ ପ୍ରିଣ୍ଟ ବାହାର କରିକି ରଖି ନେବାର ଅଛି। ଓକେ, ତାପରେ ଆମକୁ ପୁଣି ଥରେ କ'ଣ କରିବାର ଅଛି? ଏମ୍ ପରିବହନକୁ ଯିବାର ଅଛି। କେଉଁଠିକି ଯିବାକୁ ଅଛି? ଏମ୍ ପରିବହନକୁ ଯିବାର ଅଛି। ଦେନ୍ ଯେମିତି ପ୍ରୋସେସ୍ରେ କହିଥିଲି, ସେମିତି ପ୍ରୋସେସ୍କୁ ଯାଇକି ଆପ୍ଲିକେସନ୍ ଷ୍ଟାଟସ୍କୁ ଯିବାର ଅଛି। ଆପ୍ଲିକେସନ୍ ଷ୍ଟାଟସ୍କୁ ଯେତେବେଳେ ଆମେ ଯାଉଛନ୍ତି, ସେଇଟା ଆମ ଆପ୍ଲିକେସନ୍ ନମ୍ବର ମାରିବା, ଡେଟ୍ ଅଫ୍ ବାର୍ଥ ମାରିବା, କ୍ୟାପଚା ଭରିବା, ସବମିଟ୍ ଉପରେ କ୍ଲିକ୍ କରିବା। ଯେତେବେଳେ ଆମେ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଆମକୁ application number, date of birth, application number ଆଉ ଥରେ ତଳେ ଦେଖେଇବ, RTO name, father's name, ଆପ୍ଲିକାଣ୍ଟଙ୍କର name, date of birth, ତାଙ୍କର ଆପ୍ଲାଏ ଡେଟ୍ କେବେ ହେଇଛି। ଓକେ, ତ ଏଇଠି ଗୋଟେ ଜିନିଷ ଲେଖା ହେଇଥିବ, "Application submitted for contactless service, no need to visit RTO office." ଯଦି ତୁମେ ଏଇଠି ଅଥେଣ୍ଟିଫିକେସନ୍ eKYC ବା OTP ଜରିଆରେ ନ କରିଥାନ୍ତ, ତାହେଲେ ତୁମକୁ RTO visit କରିବାକୁ ପଡ଼ିଥାନ୍ତା। ଯେହେତୁ ଏଇଠୁ ତୁମେ କ'ଣ କଲ, OTP ଦେଇକି eKYC କରିଦେଲ, ତୁମକୁ ଆଉ RTO ଯିବାର ନାହିଁ। ତୁମକୁ ଏଇଠି ହିଁ ମୋବାଇଲରେ ହିଁ ବସିକି, ସରି, ମୋବାଇଲରେ ତ ହୋଇପାରିବ ନାହିଁ, ଲ୍ୟାପଟପ୍ରେ ହୋଇପାରିବ। ସର୍ଟଲି ମୁଁ କହିଦେବି, ଗୋଟେ ନେକ୍ସଟ ଭିଡ଼ିଓ ଆଣିବି କେମିତି ଆମେ ଟେଷ୍ଟ ଦେଇପାରିବା, କ'ଣ କେମିତି ପ୍ରୋସେସ୍ ରହୁଛି। ତାପରେ ଦେଖ, ତୁମର ଷ୍ଟାଟସ୍ କ'ଣ ନା fill application details LL complete ହେଇଯାଇଛି, document exempted, LL slot book ଏଟା ବି ମଧ୍ୟ ଏକ୍ଜାମ୍ପଟେଡ୍। କାହିଁକି ନା ଆମେ ଅଲରେଡ଼ି eKYC କରିସାରିଛୁ, ଆମେ ଟେଷ୍ଟଟା ଅନଲାଇନ୍ ଦେବା। ଓକେ, ଏଇ ୱେବସାଇଟ୍ରେ ହିଁ ଦେବା। ଫି ପେମେଣ୍ଟ ଏଟା ହେଇନାହିଁ। ଅପଲୋଡ଼ ଫଟୋ ସିଗ୍ନେଚର, ଆମକୁ ସିଗ୍ନେଚର ଅପଲୋଡ଼ କରିବାର ଅଛି। ଫଟୋ ତ ଅଲରେଡ଼ି eKYC କରିଛୁ, ମାନେ ଆଧାର ୱାଇଜ୍ ନେଇଯିବ। ହଁ, ଦେଖ, ଯେଉଁଟା ମୁଁ ତୁମମାନଙ୍କୁ କହୁଥିଲି କି in case of eKYC, photo need not to be uploaded, signature ଖାଲି ଆମକୁ ଅପଲୋଡ଼ କରିବାକୁ ପଡ଼ିବ। ତ ଏଇଠି ଆମେ ଟିକେ ତଳକୁ ଗଲେ ଏଇଠି ଅପଲୋଡ଼ ରିସେଣ୍ଟ ଫଟୋ, ଏଇଟା ଅପଲୋଡ଼ ହେବନି। ଓକେ, ସିଗ୍ନେଚର ଏଇଠି ଆମକୁ ଅପଲୋଡ଼ କରିବାକୁ ପଡ଼ିବ। ସିଗ୍ନେଚରର ତୁମର ଏଠି ୱିଡ୍ଥ ଦେଇଛି, ହାଇଟ୍ ଦେଇଛି। ଓକେ, ବାକି ତୁମର ଏଟା ସାଇଜେସ୍ ରହିବ 10 କେବିରୁ 20 କେବି ରହିବ। ଆଉ ଆଲାଉଡ୍ ଫାଇଲ୍ ଟାଇପ୍ ହେଉଛି, ଯଦି ସିଗ୍ନେଚର ଆମେ ଅପଲୋଡ଼ କରିବା, JPEG, JPG, JPEG, JPG, PDFରେ upload କରିପାରିବ ନାହିଁ। ଓକେ, ଏତିକି କରିକି save photo and signature image file ଉପରେ କ୍ଲିକ୍ କରିକି ଆଗକୁ ବଢ଼ିବା। ଏତିକି ଜିନିଷ ଆମେ କଲା ପରେ ଏଇଠି ଅପଡେଟେଡ୍ ସକ୍ସେସଫୁଲି ଲେଖା ଆସିବ। ତାପରେ ଆମକୁ ଆପ୍ଲିକେସନ୍ ଫି ପେମେଣ୍ଟ କରିବାର ଅଛି। ଯଦି ଆମେ ଆପ୍ଲିକେସନ୍ ଫି ପେମେଣ୍ଟ କରୁଛନ୍ତି, ଆମକୁ ସେଇ ଆପ୍ଲିକେସନ୍ ଷ୍ଟାଟସ୍କୁ ଯାଇକି ଆମର ଫି ପେମେଣ୍ଟ କରିବାର ଅଛି। ତ ଆମେ ଆପ୍ଲିକେସନ୍ ଷ୍ଟାଟସ୍କୁ ହିଁ ସେମ୍ ଜିନିଷକୁ ଯାଇକି ଆମକୁ ଆପ୍ଲିକେସନ୍ ନମ୍ବର ମାରିବାର ଅଛି, ଡେଟ୍ ଅଫ୍ ବାର୍ଥ ମାରିବାର ଅଛି। Then click here to calculate ଯେଉଁ ଫି ଅଛି, ତାରି ଉପରେ କ୍ଲିକ୍ କଲେ ଆମକୁ କେତେ ଟଙ୍କା ଏଇଠି ପେମେଣ୍ଟ କରିବାକୁ ପଡ଼ିବ ତାହା ଦେଖେଇଦେବ। ଓକେ, ଯେମିତିକି ତୁମେମାନେ ଦେଖିପାରୁଥିବ, ଇସ୍ୟୁ ନ୍ୟୁ LL ପାଇଁ ତୁମର ଫି ରହିଛି 150, LL test ପାଇଁ ରହିଛି 50 ଟଙ୍କା, ଟୋଟାଲ୍ ହେଉଛି 200 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଏଇ ଟୋଟାଲ୍ ଲେଖା ହେଇଛି। ଆମକୁ ଗେଟୱେ ବି ମଧ୍ୟ ସିଲେକ୍ଟ କରିବାର ଅଛି। ଓକେ, ସିଲେକ୍ଟ କଲା ପରେ SMS send ହେବ ଏଠିକୁ, ଯେଉଁ ପାସୱାର୍ଡ଼ ଆସିବ, କ୍ୟାପଚା ଭରିବାର ଅଛି। ତାପରେ ଆମକୁ କ'ଣ କରିବାର ଅଛି? ପେ ନାଉ ଉପରେ କ୍ଲିକ୍ କରିବାର ଅଛି। ଯେତେବେଳେ ଆମେ ପେ ନାଉ ଉପରେ କ୍ଲିକ୍ କରିବା, ଏଇଠି ତୁମର ଆପ୍ଲିକେସନ୍ ନମ୍ବର, ଡେଟ୍, ତୁମର transaction details, applicant name, gateway, ଏମାଉଣ୍ଟ, ତାହା ସହିତ ତୁମର ଏଠି ଗୋଟେ ଡିକ୍ଲାରେସନ୍ ଥିବ, ତାକୁ ଟିକ୍ କରିବ। ପ୍ରୋସିଡ୍ ଫର୍ ପେମେଣ୍ଟ ଉପରେ କ୍ଲିକ୍ କରିବ। ତାପରେ ରୋଡ଼ ସେଫ୍ଟିର ଗୋଟେ ଭିଡ଼ିଓ ବି ମଧ୍ୟ ଦେଖିପାରିବ। ପେମେଣ୍ଟ ତ କରିବ, ରୋଡ଼ ସେଫ୍ଟିର ଗୋଟେ ଭିଡ଼ିଓ ବି ମଧ୍ୟ ଦେଖିପାରିବ, ଯାହାର ଡ୍ୟୁରେସନ୍ ରହୁଛି 30 ମିନିଟ୍ର। ଦେଖି ସାରିଲା ପରେ ଆମର ପୁଣି ଏମ୍ ପରିବହନକୁ ଆମେ ଭିଜିଟ୍ କରିବା। ଭିଜିଟ୍ କଲା ପରେ ଯେମିତି ପ୍ରୋସେସ୍ରେ ମୁଁ କହିଥିଲି, ଏଇ ପେଜ୍ ପର୍ଯ୍ୟନ୍ତ ଯିବ। ଏଇଠି ଗୋଟେ ଲେଖା ହେଇଛି ଅନଲାଇନ୍ LL test toll, ତାରି ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏହା ତୁମକୁ ଏମିତି ଟାଇପ୍ର ଗୋଟେ ପେଜ୍କୁ ନେଇଯିବ, ଯେଉଁଥିରେ କି screen test aid for learner licence. If Smart Lock is not install in your system, ପ୍ରଥମେ ସ୍ମାର୍ଟ ଲକ୍ ଡାଉନଲୋଡ଼ କରିବାକୁ ପଡ଼ିବ। ତୁମର ସିଷ୍ଟମ୍ ପ୍ରଥମେ ଦେଖିବାର ଅଛି 64 ବିଟ୍ କି 32 ବିଟ୍। ଗୋଟେ ଗୋଟେ କମ୍ପ୍ୟୁଟରରେ ଡାଇରେକ୍ଟ ଏଠାରେ ଦେଖ, କିଛି 64 bit, 34, 32 bit ଲେଖା ହେଇଛି କି? ତ ମୋତେ ଯେଉଁଟା ବି ମୁଁ ଡାଉନଲୋଡ଼ କରିବି, ସେଇଟା ସପୋର୍ଟ କରିବ। ଯଦି 64 bit, 30 bit, 32 bit ଲେଖା ହେଇଥିବ, ତାହେଲେ ପ୍ରଥମେ ଦେଖିନେବ କି ତୁମ କମ୍ପ୍ୟୁଟର 64 ବିଟ୍ର କି 32 ବିଟ୍ର। ଓକେ, ଦେଖିନେଲା ପରେ ତୁମେ ସେଇ ହିସାବରେ ଯେଉଁ ଦୁଇଟା ଫାଇଲ୍ ଥିବ ତୁମର, 64ର ଯଦି ଏଇ ଫାଇଲ୍, 32ର ଏଇ ଫାଇଲ୍, 62ର ଫାଇଲ୍ ଡାଉନଲୋଡ଼ କରିବ କି 32ର ଫାଇଲ୍ ଡାଉନଲୋଡ଼ କରିକି ଇନଷ୍ଟଲ୍ କରିବ। ସ୍ମାର୍ଟ ଲକ୍ ଇନଷ୍ଟଲ୍ କଲା ପରେ ଡାଇରେକ୍ଟଲି ସ୍ମାର୍ଟ ଲକ୍ ଓପନ୍ କରିକି ହିଁ ଟେଷ୍ଟ ଦେବ। ଏଇଟା ତୁମର ସ୍ମାର୍ଟ ଲକ୍ ଆପ୍ଲିକେସନ୍ ଓପନ୍ କରାଯାଇଛି, ଯେଉଁଠିକି ଡେଟ୍ ଅଫ୍ ବର୍ଥ ଅଛି, ପାସୱାର୍ଡ଼ ଅଛି। ପାସୱାର୍ଡ଼ ତୁମର ମୋବାଇଲକୁ ଆସିବ। This learner licence exam needs web camera. Web camera ଦରକାର ପଡ଼ିବ। ଯଦି କମ୍ପ୍ୟୁଟରରେ ଦେଉଛ, ତାହେଲେ ୱେବ୍ କ୍ୟାମେରା ଥିବା ଦରକାର। ଯଦି ଲ୍ୟାପଟପ୍ରେ ଦେଉଛ, ଇନବିଲ୍ଟ ୱେବ୍ କ୍ୟାମେରା ରହୁଛି। ସାତଟି ଆଟେମ୍ପ୍ଟ ତୁମର ଫେସ୍ ଅଥେଣ୍ଟିଫିକେସନ୍ ପରେ ସାତଟି ଆଟେମ୍ପ୍ଟ ତୁମେ ଦେଇପାରିବ। ତୁମର ଅପରାଇଟ୍ ପୋଜିସନ୍ରେ ବସିବ, ଷ୍ଟ୍ରେଟ୍ କ୍ୟାମେରାକୁ ଦେଖିବ ୱିଦାଉଟ୍ ଏନି ମୁଭମେଣ୍ଟ, କୌଣସି ମୁଭମେଣ୍ଟ କରିବ ନାହିଁ। Make sure only applicant in the frame. ଫ୍ରେମ୍ରେ କେବଳ ଆପ୍ଲିକାଣ୍ଟ ହିଁ ରହିବେ। ମ୍ୟାକ୍ସିମମ୍ ସାତ ଥର ଫେସ୍ ଅଥେଣ୍ଟିଫିକେସନ୍ ପରେ ତୁମକୁ RTO visit କରିବାକୁ ପଡ଼ିବ। Okay, click on the proceed to validate your credentials. ତୁମେ ଅଥେଣ୍ଟିକେଟ୍ କରିବ, ଅଟୋମେଟିକ୍ ଏଠି କ୍ୟାମେରାର ଫଟୋ ଆସିଯିବ, ଦେନ୍ ମୁଭ୍ କରିବ କ୍ୟାମେରାକୁ। ଏହାର ଗୋଟେ ଟେଷ୍ଟର ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ମୁଁ ତୁମମାନଙ୍କୁ ଆଣିକି ପ୍ରୋଭାଇଡ଼ କରିବି, ଯଦି ଏ ଭିଡ଼ିଓରେ ଭଲ ରେସ୍ପନ୍ସ ରହିଲା ତ। ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.